ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆମେରିକାର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ସମଗ୍ର ବିଶ୍ୱ ପ୍ରଭାବିତ ହୋଇଥାଏ। ଗତ ଆମେରିକା ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଉପରାଷ୍ଟ୍ରପତି ଭାବରେ କମଲା ହାରିସ୍ ନିର୍ବାଚିତ ହେବା ପରେ ଭାରତରେ ଲୋକମାନେ ଖୁସି ମନାଇଥିଲେ। ଦେଶର ରାଷ୍ଟ୍ରପତି ନିର୍ବାଚନରେ ଯେଭଳି ରାଜନୈତିକ ତତ୍ପରତା ପ୍ରକାଶ ପାଇଥାଏ, ଆମେରିକାର ଉପରାଷ୍ଟ୍ରପତି ଭାବେ କମଲା ହାରିସ୍ଙ୍କ ବିଜୟ ପରେ ଠିକ୍ ସେହିଭଳି ତତ୍ପରତା ପ୍ରକାଶ ପାଇଥିଲା। ସେତେବେଳେ କମଲା ହାରିସ୍ଙ୍କର ପୂର୍ବପୁରୁଷମାନେ କିଭଳି ଆମେରିକା ଯାଇ ସେଠାରେ ସ୍ଥାୟୀ ନାଗରିକ ହୋଇ ରହିଥିଲେ, ସେ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରକାଶ ପାଇବାରେ ଲାଗିଲା। ଏହା ପୂର୍ବରୁ ଭାରତୀୟ ଗଣମାଧ୍ୟମଗୁଡ଼ିକ ଏହି ପ୍ରସଙ୍ଗ ଉପରେ ବେଶ୍ ଦୀର୍ଘଦିନ ଧରି ସକ୍ରିୟ ରହିଥିଲେ। ଏହା ଆଗରୁ ମରିସସର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଅନିରୁଦ୍ଧ ଜଗନ୍ନାଥଙ୍କ ସମ୍ପର୍କରେ ମଧ୍ୟ 1992ରୁ 2003 ମସିହା ପର୍ଯ୍ୟନ୍ତ ଭାରତୀୟ ଗଣମାଧ୍ୟମରେ ତାଙ୍କର ପୂର୍ବପୁରୁଷଙ୍କ ଭାରତୀୟତାକୁ ନେଇ ବେଶ୍ ଚର୍ଚ୍ଚା ଚାଲିଥିଲା। ଏପରିକି ସେ ଭାରତ ଗସ୍ତରେ ଆସିବା ବେଳେ ତାଙ୍କ ଭାରତୀୟ ବଂଶୋଦ୍ଭବକୁ ନେଇ ଦେଶବାସୀ ଗର୍ବ ଅନୁଭବ କରିଥିଲେ। ବର୍ତ୍ତମାନ ବ୍ରିଟେନରେ ରାଜନୈତିକ ଓଲଟପାଲଟ ଭିତରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କର ପ୍ରଧାନମନ୍ତ୍ରୀ ହେବା ଭାରତୀୟମାନଙ୍କ ପାଇଁ ଏକ ଗର୍ବର ବିଷୟ ବୋଲି ଚର୍ଚ୍ଚା ଚାଲିଛି। ଏପରିକି ଗ୍ରେଟ୍ ବ୍ରିଟେନ ଦିନେ ଭାରତକୁ ଶାସନ କରୁଥିଲା ଏବଂ ଆଜି ଜଣେ ଭାରତୀୟ ବଂଶୋଦ୍ଭବ ଗ୍ରେଟ୍ ବ୍ରିଟେନକୁ ଶାସନ କରୁଛନ୍ତି ବୋଲି ମନ୍ତବ୍ୟ ଦେଇ ଭାରତୀୟମାନେ ବେଶ୍ ଗର୍ବ ଅନୁଭବ କରୁଛନ୍ତି। ବର୍ତ୍ତମାନ ଭାରତୀୟ ବଂଶୋଦ୍ଭବମାନେ ବିଶ୍ୱର 15ଟି ଦେଶରେ ରାଜନୈତିକ କ୍ଷମତା ରହିଥିବା ଦର୍ଶାଇ ଭାରତୀୟ ଗଣମାଧ୍ୟମଗୁଡ଼ିକ ବେଶ୍ ଚର୍ଚ୍ଚା କରୁଛନ୍ତି। ଗୁୟାନାର ରାଷ୍ଟ୍ରପତି ମହମ୍ମଦ ଇରଫାନ ଅଲ୍ଲୀ, ପର୍ତ୍ତୁଗାଲର ପ୍ରଧାନମନ୍ତ୍ରୀ ଆଣ୍ଟୋନିଓ କୋଷ୍ଟା, ମରିସସର ରାଷ୍ଟ୍ରପତି ପୃଥ୍ୱୀରାଜ ସିଂ ରୁପୁନ ଏବଂ ପ୍ରଧାନମନ୍ତ୍ରୀ ରବୀନ୍ଦ୍ର ଜଗନ୍ନାଥ, ସୁରିନାମର ରାଷ୍ଟ୍ରପତି ଚନ୍ଦ୍ରିକା ପ୍ରସାଦ ସନ୍ତୋକି ରାଷ୍ଟ୍ରମୁଖ୍ୟ ଭାବରେ ବର୍ତ୍ତମାନ ଶାସନ କ୍ଷମତାରେ ଅଛନ୍ତି। ଆୟାରଲାଣ୍ଡ ସରକାରର ଉପମୁଖ୍ୟ ଲିଓ ଭଦରକର ମଧ୍ୟ ଭାରତୀୟ ବଂଶୋଦ୍ଭବ। ପ୍ରାୟ 12ଟି ଦେଶରେ 55 ଜଣ ଭାରତୀୟ ବଂଶୋଦ୍ଭବ କ୍ୟାବିନେଟ୍ ମନ୍ତ୍ରୀ ଭାବେ କ୍ଷମତାରେ ଅଛନ୍ତି। 10ଟି ରାଷ୍ଟ୍ରରେ ଭାରତୀୟ ବଂଶୋଦ୍ଭବ ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟ କରୁଛନ୍ତି। 2 ଜଣ ବାଣିଜ୍ୟ ଦୂତ ଭାବେ କାର୍ଯ୍ୟ କରୁଛନ୍ତି। ଏହା ବାଦ ବିଶ୍ୱର ବହୁ ଦେଶର ବିଚାର ବିଭାଗୀୟ ଉଚ୍ଚ ପଦପଦବୀରେ ଭାରତୀୟ ବଂଶୋଦ୍ଭବମାନେ ରହିଛନ୍ତି। ତେବେ ଏଇଠି ଗୋଟିଏ କଥା ମନକୁ ଆସୁଛି ଯେ 15ଟି ଦେଶରେ ଭାରତୀୟ ବଂଶୋଦ୍ଭବମାନେ କ୍ଷମତାର ମୁଖ୍ୟ ସୋପାନ ରହିଥିଲେ ମଧ୍ୟ ଏଥିରେ ଭାରତୀୟମାନଙ୍କର ଗର୍ବ କରିବାର କ'ଣ ଅଛି? ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ଋଷି ସୁନକ କ୍ଷମତାକୁ ଆସିବା ପରେ ଗୋଟିଏ ଗଣମାଧ୍ୟମରେ ଏକ ବ୍ୟଙ୍ଗପୂର୍ଣ୍ଣ କାର୍ଟୁନ ବାହାରିଥିଲା ଯେ ବୋରିସ୍ ଜନସନ ଏବଂ ଋଷି ସୁନକ କଥୋପକଥନ ହେଉଥିବା ସମୟରେ ଋଷି ସୁନକ କହୁଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବା ପରେ ଯାଇ ଭାରତୀୟ ବଂଶୋଦ୍ଭବ ବୋଲି ବିଭିନ୍ନ ଗଣମାଧ୍ୟମରୁ ଜାଣିଲେ। ଏଇଟା ଗୋଟେ କାର୍ଟୁନ ହେଇପାରେ, କିନ୍ତୁ ଏଇ କାର୍ଟୁନଟି ଭାରତୀୟମାନଙ୍କର ତୁଚ୍ଛା ଗର୍ବ ଉପରେ ଏକ କୁଠାରଘାତ କହିଲେ ଭୁଲ ହେବ ନାହିଁ। ଯାହା ପାଇଁ ଆଜି ଭାରତୀୟମାନେ ଗର୍ବ କରୁଛନ୍ତି, ସେହି ବ୍ୟକ୍ତି ଜଣଙ୍କ ଭାରତୀୟ ବଂଶୋଦ୍ଭବ ବୋଲି ନିଜେ ବି ଜାଣିନାହାନ୍ତି, ଏକଥା ସେଇ କାର୍ଟୁନଟି ପ୍ରମାଣିତ କରୁଥିଲା। ଏହାକୁ ମୋର ନିଶ ନଥିଲେ କ'ଣ ହେଲା, ମୋ ଗୋସ ବାପାଙ୍କର ନିଶ ଥିଲା ଭଳି କହିବା ସହିତ ସମାନ ନୁହେଁ କି? ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।